NH 60 ସାନ୍ତିଆ ରେଲୱେ ପୋଲ ନିକଟରେ ଦୋକାନ ଘରେ ଭୟାବହ ଅଗ୍ନିକାଣ୍ଡ। ଆଜକୁ 10 ବର୍ଷ ଧରି ଗୋପଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସ ଭୁସିମାଲ ଦୋକାନଟିଏ କରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଆଜି ଦିନ 2ଟା ସମୟରେ ରୋଷେଇ କରିସାରିବା ପରେ ହଠାତ୍ ତାଙ୍କ ଦୋକାନ ଘରେ ନିଆଁ ଲାଗିବାର ଦେଖିଥିଲେ। ଚାହୁଁ ଚାହୁଁ 30,000 ଟଙ୍କାର ଜିନିଷ ଓ ନଗଦ 50,000 ଟଙ୍କା ସବୁକିଛି ଜଳି ଯାଉଥିଲା। ଜଳେଶ୍ୱର ଅଗ୍ନିଶମ ବିଭାଗ ଓ ସ୍ଥାନୀୟ ଲୋକ ପହଞ୍ଚିବା ଆଗରୁ ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏବେ କେମିତି ସେ ତାଙ୍କ ସଂସାର ଚଳାଇବେ, ସେହି ଚିନ୍ତାରେ ସେ ହତାଶ ହୋଇପଡ଼ିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂର୍ଣ୍ଣଚନ୍ଦ୍ର ଦାସ।
ସାର୍, ଆପଣଙ୍କ ନାଁଟା କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ଦାସ।
କ'ଣ କେମିତି ଲାଗିଲା ଏଠି ନିଆଁଟା କେମିତି ଲାଗିଲା?
ମୁଁ ଭାତ ରାନ୍ଧୁଥିନି, କେରକମ ଲାଗିଗଲା ମୁଁ ବୁଝିପାରିବିନି, ଖାଇକି ଶୋଇଥିନି।
କେତେ ଟଙ୍କା ଜିନିଷପତ୍ର କ'ଣ ଥିଲା ପଡ଼ିଲା?
ଏଇ 20-30 ହଜାର ଜିନିଷ ଥିଲା ଆଉ।
କି କି ଜିନିଷ ଥିଲା?
ଏଇ ଭୁସିମାଲ ଜିନିଷ ଥିଲା, ଖାଇବା ଜିନିଷ ଥିଲା, ବିସ୍କୁଟ, ସିଗାରେଟ, ପଇସା, ଏଇସବୁ କିଛି କିଛି ଥିଲା ମୋ ପାଖରେ।
ଟଙ୍କା,
ଆଉ ଆଜ୍ଞା, ମୋତେ ସବୁ ଜଳିଗଲା, ଆଉ ମୁଁ କେରକମ ଚଳିବି, କିସ କରିବି, ସେଇଟା ଟିକେ ଆପଣମାନେ ଦେଖିବେ ଆଉ।